ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ତୁରନ୍ତ ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବିକ୍ଷୋଭ, ଧାରଣା, ପ୍ରତିବାଦ, ବିଧାନସଭା ବାହାରେ ହଙ୍ଗାମା, ଭିତରେ ବି ଝଡ଼। ଏସବୁ ସତ୍ତ୍ୱେ ଆଜି ଗୃହର ମଞ୍ଜୁରୀ ପାଇଛି ବିବାଦୀୟ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ବିଧେୟକ ଟେବୁଲକୁ ଆସିବା ଦିନ କଂଗ୍ରେସ ବିଧାୟକ ତାରା ବାହିନୀପତି ଏହାର କପିକୁ ଗୃହରେ ଚିରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାକୁ ବିରୋଧ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। କିନ୍ତୁ ଗୃହରେ 4 ଦିନର ଘମାଘୋଟ ଆଲୋଚନା ପରେ ବିଲ୍ ପାସ୍ ହୋଇଛି। ଆଲୋଚନା ବେଳେ ବହୁ ସଂଶୋଧିତ ପ୍ରସ୍ତାବ ଆସିଥିଲେ ବି ସେସବୁରୁ ଅଧିକାଂଶ କାଟ ଖାଇଥିଲା। ହେଲେ ଆଜି ଆଲୋଚନାରେ ବିଜେପି ଭାଗ ନେଇନଥିଲା। ବିଲ୍ ପାସ୍ ହେବା ପରେ ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି ଏହାକୁ କଳା ଆଇନ ବୋଲି କହିଛନ୍ତି। ଏହାଦ୍ୱାରା ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା ନଷ୍ଟ ହେବା ସହ ସରକାରୀ ହସ୍ତକ୍ଷେପ ରହିବ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ତେବେ ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ବିଶ୍ୱବିଦ୍ୟାଳୟରେ ସ୍ୱଚ୍ଛତା ଆସିବ।
ଓଡ଼ିଶା ବିଧାନସଭା ପାଇଁ ଆଜି ଗୋଟେ ଅମାବାସ୍ୟା ରାତ୍ରି ଥିଲା, କଳା ଦିନ ଥିଲା ଏବଂ ଆଜି ଯେଉଁ ବିଲ୍ ପାସ୍ ହେଲା, ଯେଉଁଟା ଆଇନ ହେବାକୁ ଯାଉଛି, ସେ ଗୋଟେ କଳା ଆଇନ ହେବ। ସେ ଆଇନ ସଂଶୋଧନ ଯେଉଁ କରାଯାଇଛି, ସମ୍ବିଧାନ ବିରୋଧୀ, ପରମ୍ପରା ବିରୋଧୀ, ଆଇନ ବିରୋଧୀ।
ବିଲ୍ରେ ବିଶ୍ୱବିଦ୍ୟାଳୟର କୌଣସି ଗୁରୁତ୍ୱ ରହିନାହିଁ ଏବଂ ଯାହା ସିଲାବସ୍ ବି ତିଆରି ହେବ ସରକାର ତିଆରି କରିବେ ଏବଂ ଗୋଟିଏ ପେପର କି ଗୋଟେ ପେପର ୱେଟ୍ଟେ ବି ଯଦି କିଣିବାକୁ ପଡ଼ିବ ତାହେଲେ ସରକାର ଅନୁମୋଦନ କରିବେ ଏବଂ ପ୍ରତ୍ୟେକ କଥାରେ ଯଦି ସେମାନେ ସରକାର ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି ତାହେଲେ ଗବେଷଣା ଠିକ୍ ହେଇପାରିବନି। ଏଇଟା ଗୋଟେ କଳା ଆଇନ।
31 ବର୍ଷ ପରେ କିଛିଟା ପରିବର୍ତ୍ତନ କରାଯାଇଛି। ଯଦି ଭିସି ସିଲେକ୍ସନରେ ରାଜ୍ୟ ସରକାର ସିଧାସଳଖ କରୁଛନ୍ତି, ତାହେଲେ ତ ଅଟୋନୋମିର ମୂଳଟା ସେଇଠି ବ୍ୟାହତ ହେଲା। ଓଡ଼ିଶାରେ ସେ କଥା ହେଇନି। ଓଡ଼ିଶା ପୁରା ଟ୍ରାନ୍ସପାରେଣ୍ଟ, ସ୍ୱଚ୍ଛ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି, ସେଥିରେ କୌଣସି ଅଟୋନୋମିରେ ହସ୍ତକ୍ଷେପ କରନ୍ତି ନାହିଁ।
ଏବେ ନଜର ପକାନ୍ତୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ରେ କ'ଣ ରହିଛି ବ୍ୟବସ୍ଥା। କୁଳପତିଙ୍କ କାର୍ଯ୍ୟକାଳ 3 ବର୍ଷରୁ 4 ବର୍ଷକୁ ବୃଦ୍ଧି, ସିନେଟ୍ ବ୍ୟବସ୍ଥାର ଉଚ୍ଛେଦ, ସିଣ୍ଡିକେଟ୍କୁ ସଶକ୍ତ କରାଯାଇ ଜଣେ ଯୁଗ୍ମ ସଚିବଙ୍କୁ ଦାୟିତ୍ୱ, କୁଳାଧିପତିଙ୍କ ସର୍ଚ୍ଚ କମିଟିରେ ରାଜ୍ୟପାଳଙ୍କ ମନୋନୀତ ଜଣେ ମୁଖ୍ୟ ଶାସନ ସଚିବ ପାହ୍ୟାର ଅବସରପ୍ରାପ୍ତ ଅଧିକାରୀ ରହିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ଜଣେ ଶିକ୍ଷାବିତ୍ ରହିବେ। ବିଶ୍ୱବିଦ୍ୟାଳୟର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଉପରେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ରହିବ। ଓପିଏସ୍ସି ମାଧ୍ୟମରେ ଅଧ୍ୟାପକ ନିଯୁକ୍ତି କରାଯିବ। ନନ୍ ଟିଚିଂ ଷ୍ଟାଫ୍ ନିଯୁକ୍ତି କରିବେ ଷ୍ଟେଟ୍ ସିଲେକ୍ସନ ବୋର୍ଡ। ବିଶ୍ୱବିଦ୍ୟାଳୟ ଅଡିଟ୍ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ନ ହୋଇ ୱେବସାଇଟ୍ରେ ଉପଲବ୍ଧ ହେବ।
ଅର୍ଡ଼ିନାନ୍ସ ଯେତେବେଳେ ଆସିଲା, ତାପରେ ବହୁ ଶିକ୍ଷାବିତ୍ ତାଙ୍କର ମତ ଦେଇଛନ୍ତି, ରାଜନୈତିକ ନେତାମାନେ ମତ ଦେଇଛନ୍ତି। ଆଦର୍ଶ ଏବଂ ବର୍ତ୍ତମାନ ପ୍ରାକ୍ଟିକାଲ ସିଚୁଏସନ୍, ଏ ଦୁଇଟି ଭିତରେ ବହୁତ ଫରକ ରହୁଛି ଏବଂ ମୁଁ ଆକୁ ପ୍ରାକ୍ଟିକାଲ ଦୃଷ୍ଟିରୁ ଦେଖୁଛି। ସେ ଦୃଷ୍ଟିରୁ ଦେଖିଲେ ମୁଁ ସେମାନଙ୍କ ସହିତ ଏକମତ ହେଇପାରୁନାହିଁ।
ଏହି ବିଲ୍ ପାରିତ ହେବା ପରେ ଗୋଟିଏ ଆଇନ ଅଧୀନରେ ସବୁ ବିଶ୍ୱବିଦ୍ୟାଳୟ କାମ କରିବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ପ୍ରଭାତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।